19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ପରେ ପଡ଼ିଆ ଭିତରେ ଗଣ୍ଡଗୋଳ ଘଟଣା ଏବେ ଭାରତ ଓ ବାଂଲାଦେଶ ଟିମ୍ର ଖେଳାଳିଙ୍କୁ ବେଶ୍ ମହଙ୍ଗା ପଡ଼ିଛି। 19 ବର୍ଷରୁ କମ୍ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ପରେ ପଡ଼ିଆ ଭିତରେ ଦେଖିବାକୁ ମିଳିଥିଲା ବାଂଲାଦେଶ ଓ ଭାରତୀୟ ଖେଳାଳିଙ୍କର ମୁହାଁମୁହିଁ ଅବସ୍ଥା। ଏ ଘଟଣାକୁ ଆଇସିସି କଠୋରତାର ସହିତ ଗ୍ରହଣ କରିଛି। ଏ ଘଟଣାରେ ଦୁଇ ଭାରତୀୟ ଖେଳାଳି ଏବଂ ତିନି ଜଣ ବାଂଲାଦେଶୀ କ୍ରିକେଟରଙ୍କୁ 4ରୁ 10 ମାସ ପର୍ଯ୍ୟନ୍ତ ଅନ୍ତର୍ଜାତୀୟ କ୍ରିକେଟରୁ ବାସନ୍ଦ କରାଯାଇଛି। ବାଂଲାଦେଶ ଦଳର ତୌହିଦ ହୃଦୟ, ସାମିମ ହୋସେନ ଏବଂ ରକିବୁଲ ହସନ ଆଇସିସି ନିୟମ ଉଲ୍ଲଂଘନ ଅଭିଯୋଗରେ ବାସନ୍ଦ ହୋଇଛନ୍ତି। ଦୁଇ ଭାରତୀୟ ଖେଳାଳି ରବି ବିଷ୍ଣୋଇ ଏବଂ ଆକାଶ ସିଂଙ୍କୁ ମଧ୍ୟ ବାସନ୍ଦ କରାଯାଇଛି। ମ୍ୟାଚ୍ ଶେଷରେ ପଡ଼ିଆ ଭିତରେ ଯାହା କିଛି ଘଟିଲା, ତାହା କ୍ରିକେଟ ପାଇଁ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି ବୋଲି ଆଇସିସି କହିଛି। ବାଂଲାଦେଶ ବ୍ୟାଟ୍ସମ୍ୟାନ୍ ଅଭିଷେକ ଦାସଙ୍କୁ ଆଙ୍ଗୁଠି ଦେଖାଇ ପ୍ୟାଭିଲିୟନ ଫେରିଯିବା ପାଇଁ ନିର୍ଦ୍ଦେଶ ଦେବା ଘଟଣାରେ ଭାରତୀୟ ସ୍ପିନର ରବି ବିଷ୍ଣୋଇଙ୍କ ଉପରେ ଦୁଇଟି ମାଇନସ୍ ପଏଣ୍ଟ ମଧ୍ୟ ଲାଗୁ କରାଯାଇଛି।